ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ ନେଇ ଆସିଛି। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ରୁମାଲରେ ଚାରୋଟି କୋଣ ଅଛି, ସେଥିରୁ ଦୁଇଟି କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ? ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ଦେଖନ୍ତୁ। ଗୋଟେ ରୁମାଲରେ ଚାରୋଟି କୋଣ ଅଛି, ସେଥିରୁ ଦୁଇଟି କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ? ଆନ୍ସର୍ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଦେଖିବା, ଏହାର ସଠିକ୍ ଆନ୍ସର୍ ହେଉଛି ଛଅଟି କୋଣ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ସ୍ୱାମୀ ମରିଗଲେ ତାର ସ୍ତ୍ରୀର ହାତର ଆଙ୍ଗୁଳି କଟାଯାଏ? କେଉଁ ଦେଶରେ ସ୍ୱାମୀ ମରିଗଲେ ତାର ସ୍ତ୍ରୀର ହାତର ଆଙ୍ଗୁଳି କଟାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ। ଆର ସଠିକ୍ ଆନ୍ସର୍ ହେଉଛି ଇଣ୍ଡୋନେସିଆର ଦାନି ସମ୍ପ୍ରଦାୟରେ। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସବୁଠାରୁ ଅଧିକ ଖାଦ୍ୟ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଭାରତର ସବୁଠାରୁ ଅଧିକ ଖାଦ୍ୟ ଉତ୍ପାଦନ କରୁଥିବା ରାଜ୍ୟ କିଏ? ତେବେ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ଜିକେ ରିଲେଟେଡ଼୍ ଅଛି। ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନା ଯଦି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦେଖିବା, ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଣରୁ ଆସିଲା ଭାଲୁ, ତା ଦେହଯାକ କଣ୍ଟା ସାଲୁବାଲୁ। ବଣରୁ ଆସିଲା ଭାଲୁ, ତା ଦେହଯାକ କଣ୍ଟା ସାଲୁବାଲୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ସମୟ ଆରମ୍ଭ ହେଇଛି ବର୍ତ୍ତମାନ। ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ। ଏହାର ସଠିକ୍ ଆନ୍ସର୍ ହେଉଛି ପଣସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁଅମାନଙ୍କର ନାମ, ଝିଅମାନଙ୍କର କାମ, କିଏ କହିପାରିବ ସେ କେଉଁ ପର୍ବର ନାମ? ବହୁତ ସହଜ ଅଛି ପ୍ରଶ୍ନଟି। ଫ୍ରେଣ୍ଡସ୍, ଏହାର ଆନ୍ସର୍ ପ୍ରାୟ ସମସ୍ତେ ଜାଣିଥିବେ, କମେଣ୍ଟ କରନ୍ତୁ। ଦେଖିବା କ'ଣ ଆସୁଛି ଏହାର ଆନ୍ସର୍। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କୁମାର ପୂର୍ଣ୍ଣିମା। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଯାହା ଆପଣମାନଙ୍କ ପାଇଁ, ଜଣେ ଲୋକ ନ ଶୋଇକି କେତେ ଦିନ ରହିପାରିବ? ଭଲ ଭାବରେ ପ୍ରଶ୍ନକୁ ବୁଝନ୍ତୁ ଏବଂ କମେଣ୍ଟ ବକ୍ସରେ ଆନ୍ସର୍ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଧନ୍ୟବାଦ।